ଭାଇ ପାଇଁ ଭାଇ ଆସିଥିଲା ଧାଇଁ, ତା ଭାଇ ଚାହିଁଲା ନାହିଁ। ଅକାଳ ସକାଳେ ଧାଇଁ ଆସିଥିଲା।
ନମସ୍କାର।
ତା କଥା ବୁଝିଲା ନାହିଁ।
ମନ ଗହନରେ କଥା, ଅକୁହା କଥାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଭାଇ ପାଇଁ ଭାଇ ଆସିଥିଲା ଧାଇଁ, ତା କଥା ବୁଝିଲା ନାହିଁ।
ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଖୋଜନ୍ତି ଆମ ପାଖରେ ଜଣେ ଭଲ ମଣିଷ ରହୁ। ସେମିତି ଜଣେ ଭଲ ମଣିଷ ଯେତେ ଭଲ ହେଲେ ବି କଣ୍ଟକିତ ରାସ୍ତାରେ ପାଦ ଦେଇ ସେ ତା ଜୀବନକୁ ଗଡ଼ାଏ। ପ୍ରତି ମୁହୂର୍ତ୍ତରେ କଣ୍ଟାର ଆଘାତ ତାକୁ ସହିବାକୁ ପଡ଼େ।
ମୁଁ ଯାତ୍ରା ପାଇଁ ବହୁତ ତ୍ୟାଗ ସହିଛି। ଯାତ୍ରା ପାର୍ଟିର ମାଲିକ ମୋ କଥା ବୁଝନ୍ତିନି।
ଜମିଦାର ପରିବାରରେ ଜନ୍ମ ହେଇଥିଲେ ବି ମଣିଷ ପଣିଆଟା ଯେମିତି ତାଙ୍କର ଗୋଟେ, ସେଇଥିରେ ଯେମିତି ସେ ତିଆରି ହେଇଛନ୍ତି, ମଣିଷ ପଣିଆ ପାଇଁ ଯେମିତି ସେ ବଞ୍ଚିଛନ୍ତି। ସେ ମହାଶୟ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ପଣ୍ଡା ମହୋଦୟ।
ମୁଁ ଦିନେ ଦିନେ ସବୁ ପ୍ରକାର ବାଜା ବଜେଇ ଦେଇଥିବି, ହାରମୋନିୟମ ବଜେଇଦେବି, ଅର୍ଗାନ ଧରି ପକେଇବି, ସେ ଗୀତ ବୋଲିଦେବି, ମେଲ୍ ଫିମେଲ୍ ଗୀତ ବି ଗାଇ ଦେଇକି ଯାତ୍ରା କରିଛି। ମାନେ ଏମିତିକି ବହୁତ ଯାତ୍ରାଟା ମୁଁ ଲାଷ୍ଟ ପର୍ଯ୍ୟନ୍ତ କରିମି, କେହି ମୋତେ ଖରାପ ଦିନେ କହିନି।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ମୋ ନାଁ ହେଉଛି ଦୁର୍ଯ୍ୟୋଧନ ପଣ୍ଡା, ବାପାଙ୍କ ନାଁ ହେଉଛି ଦୀନବନ୍ଧୁ ପଣ୍ଡା, ଆଉ ଗାଁ ହେଉଛି ମାନ୍ତପୁର। ଭଣ୍ଡାରୀ ପୋଖରୀ ହେଲା ଆମର ଥାନା, ଆଉ ଭଦ୍ରକ ହେଲା ଜିଲ୍ଲା। ପିଲାଦିନେ ଆମ ଘରର ଅବସ୍ଥା ଭଲ ଥିଲା, ଜମିଦାରୀ ଥିଲା। ସେତେବେଳେ ଜମିଦାରୀ ଉଚ୍ଛେଦ ହେଇଗଲା, ସେଠୁ ଆମର ଜମିଦାରୀ ଚାଲିଗଲା। ତଥାପି ଜମିବାଡ଼ି ଆମର ବହୁତ ଥିଲା।
ଦୁର୍ଯ୍ୟୋଧନଙ୍କର ଜେଜେ ଥିଲେ ଜଣେ ଜମିଦାର, ଭାରି ସଉକିଆ ଲୋକ। ବାପା ସେତେବେଳେ କଲିକତାରେ ଚାକିରି କରୁଥାନ୍ତି। ଜମିଦାରୀ ଶାସନ ଆସ୍ତେ ଆସ୍ତେ ଉଚ୍ଛେଦ ହେବାରେ ଲାଗିଲା। ଜେଜେ କିନ୍ତୁ ସେଥିରୁ ବର୍ତ୍ତି ଗଲେ ନାହିଁ। ସେଇ ଜମିଦାରୀ ଆଦାବ କାଇଦା, ଚାଲିଚଳନ, ଖାଇବା ପିଇବା, ସେଇ ନିଶାରେ ସବୁବେଳେ ସେ ବୁଡ଼ି ରହିଲେ। ବସି ଖାଇଲେ ତ ନଈବାଲି ସରେ। ଧୀରେ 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 ଜମିବାଡ଼ି ସବୁ ବିକ୍ରି ହେଲା। ତ ଏ ଅସହାୟ ଅବସ୍ଥାକୁ ଆସି ସାରିଲା ପରେ ଜେଜେ ହଠାତ୍ ଦିନେ ଆଖି ବୁଜିଲେ। ବାପା ଆଉ କଲିକତାରେ ବେଶୀ ଦିନ ରହିଲେନି, ଫେରି ଆସିଲେ। ଜେଜେଙ୍କର ମୃତ୍ୟୁ ପରେ ବାପା ଆସି ଘରେ ରହିଲେ। ହଠାତ୍ ଦିନେ ପୁଣି ଗୋଟେ ମହାବିପତ୍ତି ମାଡ଼ି ଆସିଲା ଦୁର୍ଯ୍ୟୋଧନଙ୍କ ଉପରକୁ। ହଠାତ୍ ମା ଆଖି ବୁଜିଦେଲେ, କେହି ଆଉ ନାହାନ୍ତି, ବେସାହାରା ହେଇଗଲେ ଦୁର୍ଯ୍ୟୋଧନ। ବାପା କଲିକତାରୁ ପଳେଇ ଆସିଛନ୍ତି, ଛୋଟ ଛୁଆଟିଏ ଦୁର୍ଯ୍ୟୋଧନ, କେମିତି ତାକୁ ପାଳିବେ ପୋଷିବେ ଏଇ ଚିନ୍ତାରେ ଦ୍ୱିତୀୟ ବିବାହ କଲେ ବାପା। ସେଦିନ ସ୍ତ୍ରୀଙ୍କୁ ପାଖରେ ବସେଇ ବାପା କହିଲେ,
କାଲି ସକାଳେ ତମର ପିଲା ଛୁଆ ହବ, ତାଙ୍କ ପ୍ରତି ତମର ସ୍ନେହ ମମତା ବଢ଼ିଯିବ, ଏକଥା ମୁଁ ଜାଣିଛି। ହେଲେ ମୁଁ କେବେ ଶୁଣିବିନି ମୋ ପୁଅ ଦୁର୍ଯ୍ୟୋଧନ ତା ମା ସ୍ନେହରୁ ବଞ୍ଚିତ ହେଇ ସେଇଟା ଲୁଚି ଲୁଚି କାନ୍ଦୁଛି।
ଦେଖ, ତମେ ହଉଛ ମୋ ସ୍ୱାମୀ, ତମକୁ ସାରା ଜୀବନ ଖୁସିରେ ରଖିବା ମୋର କର୍ତ୍ତବ୍ୟ। ଆଉ ମୁଁ ବହୁତ ଭଲ ଭାବେ ଜାଣିଛି ମୋ ସ୍ତ୍ରୀ ଧର୍ମ ମୁଁ ଠିକ ଠିକ ପାଳନ କରୁଛି। କିନ୍ତୁ କାଲି ଯେତେବେଳେ ତମେ ଧୃତରାଷ୍ଟ୍ରଙ୍କ ଭଳିଆ ପୁତ୍ର ମୁହଁରେ ଅନ୍ଧ ହେଇ ମୋ ଛୁଆଙ୍କୁ ଅବହେଳା କରିବ, ସେତେବେଳେ
ସେମିତି ଭୁଲ ମୁଁ କେବେ ବି କରିବିନି, ତମେ ମୋତେ ବିଶ୍ୱାସ କର।
ନୂଆ ମାଆର ନୂଆ ଦୁନିଆରେ ପ୍ରଥମ ଦିନରୁ ଝଡ଼ ଉଠୁ ଏକଥା କେହି ଚାହୁଁନଥିଲେ। ମା କିନ୍ତୁ ଜାଣିଥିଲେ ଦୁର୍ଯ୍ୟୋଧନ ସ୍ୱାମୀଙ୍କର ପ୍ରଥମ ସ୍ତ୍ରୀର ପୁଅ, ଯାହାକୁ ବେଶୀ ଭଲ ପାଆନ୍ତି ସ୍ୱାମୀ। ଦୁର୍ଯ୍ୟୋଧନ ପାଇଁ ବାପା ସବୁବେଳେ ବ୍ୟସ୍ତ ହୁଅନ୍ତି ବା ସ୍ୱାମୀ ସବୁବେଳେ ବ୍ୟସ୍ତ ହୁଅନ୍ତି।
ବାପା ଯେତେବେଳେ ଦେଖିଲେ ମୋ ମା ମରିଗଲା, ମା ମରିଗଲା ପରେ ମୋର ଦାୟିତ୍ୱ କିଏ ନେବ? ବାପା ତ କଲିକତା ଯାଉଥିଲେ, କଲିକତା ଯିବେ ନା ଇଆଡ଼େ ଚାଷ କରିବେ ନା ମୋ କଥା ବୁଝିବେ?
ମୁଁ କ'ଣ କହୁଥିଲି କି, ତମେ ଆଉ କେତେ ଦିନ ଏମିତି ଘରେ ବସିଥିବ? ବାହାରକୁ ଯାଅ, ବାହାରୁ ଦି ପଇସା ଘରକୁ ଆସିଲେ କେତେ କଥା।
ନାଇଁ ନାଇଁ, ମୋର ଯିବା ପାଇଁ ଇଚ୍ଛା ହଉନି। ତା ଛଡ଼ା ମୁଁ ଭାବୁଛି ବାପାଙ୍କର ଯେତିକି ଜମିବାଡ଼ି ଅଛି ସେଇଆକୁ ଚାଷ କରି ଚଳିବି। ତା ଛଡ଼ା କଲିକତାରେ ବି ଆଉ ସେ ମଜା ନାହିଁ।
ହଉ ଠିକ୍ ଅଛି, ତମେ ଯୋଉଟା ଭାବୁଛ ସେଇଟା କର, କିନ୍ତୁ ସେଇଟା ଯେମିତି ଭଲରେ ହବ ସେଇଟା ଚିନ୍ତା କରିକି କର।
ତମେ ଜମା ବ୍ୟସ୍ତ ହୁଅନି।
ହଁ, ମୁଁ କାହିଁକି ବ୍ୟସ୍ତ ହେବି? ତମେ ତ ମୋର ସାହା ଭରସା। ତା ଛଡ଼ା ସେ ବାଟି ବାଟି ସମ୍ପତ୍ତିରୁ ଆଉ କେତେ ଅଛି ଯେ ସେଇଟା ପୁଣି ଦି ଭାଗ ହବ, ଗୋଟେ ଦ୍ୱିଜର ଆଉ ଗୋଟେ ମୋ ପିଲାମାନଙ୍କର।
ଆରେ ମୋ ଦ୍ୱିଜ ସେମିତିକା ପିଲା ନୁହଁ, ସାପକୁ ମୋର ବୋଲି ସେ କହେନି। ତା ଛଡ଼ା ତାର ତ ସବୁବେଳେ ନାଚ ଗୀତରେ ମନ। ଏ ଘରେ ଯଦି କିଛି ଭବିଷ୍ୟତରେ ଅସୁବିଧା ହୁଏ ସେଥିପାଇଁ ଦାୟୀ ରହିବ ତମେ।
ମାନେ?
ଆଉ ଏ ଅନୁମାନଟା ଯଦି ମୋର ଠିକ୍ ହେଇଥାଏ, ମୁଁ କାହାରି ନୁହଁ।
ଯାଉନ, କାହାର ନହେଲେ ବି ମୋର ହବ। ଆରେ ମୋ ବିଲେଇ ପୁଣି ମତେ ମିଆଉଁ। ହୁଁ।
ନୂଆ ମାଟିର ବ୍ୟବହାର ସତ ଯେମିତି ଝଡ଼ର ପୂର୍ବ ମୁହୂର୍ତ୍ତର ନୀରବତା ଭଳି, କେତେବେଳେ କ'ଣ କରିବ କିଛି କହିହେବ ନାହିଁ।
ସେ ଟିକେ ଆଦର ମୋତେ କରୁଥିଲା ଅବଶ୍ୟ। ତାପରେ ପରେ ସେ ମୋତେ ତାର ଗୋଟେ ଛୁଆ ପିଲା ହେଲା, ଯେମିତି ଛୁଆଟା ହେଲା, ସେ କ୍ରମେ କ୍ରମେ ମୋ ପ୍ରତି ତାର ଗୋଟେ ମନୋଭାବ ଖରାପ ଆସିଲା।
ତ ଯାହା ହଉ, ସେଦିନ ମା ଭାରି ବ୍ୟସ୍ତ ହେଇକି କହିଲେ ଦୁର୍ଯ୍ୟୋଧନକୁ, ଯା ବାସନ ଫାସନ ଦୁଇଟା ମାଜିଦେ, ମୋ ଦେହ ଭଲ ନାହିଁ। ଦୁର୍ଯ୍ୟୋଧନ ଏକଥା ଶୁଣିଲା। ବାପା ଏଇ ସମୟରେ ଦୁର୍ଯ୍ୟୋଧନକୁ ଡାକି ନେଇଗଲେ, ଆ ତତେ ଦୋକାନରୁ ଗୋଟେ ଜିନିଷ କିଣିକି ଦେବି। ଦୁର୍ଯ୍ୟୋଧନ ଚାଲିଗଲା ସତ, ପୁଣି ଫେରି ଆସିଛି। ଏଇ ସମୟରେ ମାଆଙ୍କର ନଜର ପଡ଼ିଲା ଦୁର୍ଯ୍ୟୋଧନ ଉପରେ, କୁଆଡ଼େ ଗଲା ବୋଲି ଖୋଜିବାକୁ ବାହାରକୁ ବାହାରି ଆସିଲେ। ଦେଖିଲେ ଦୁର୍ଯ୍ୟୋଧନ ବସି ସନ୍ଧ୍ୟା ଟାଇମରେ ବାସନ ମାଜୁଛି।
ଏରେ ଟୋକା, କୁଆଡ଼େ ଯାଇଥିଲୁ? ହାଁ, ତୋତେ ପଚାରୁଛି ପରା, କାନକୁ ତୋର ଶୁଭା ଯାଉନି ନାଇଁ? ଖାଇ ପିଇକି ତ ବେଶ ଗଣ୍ଡି ଫୁଲେଇଛୁ, କାମ ଟିକେ କରିବା କଥା କହିଲେ ଗୋଡ଼ ହାତ କାଟୁଛି। ତୋତେ କହିଥିଲି ଥଣ୍ଡା ହେଇଛି, ମୁଁ ବାସନ ମାଜି ପାରିବିନି। ଅଇଁଠା ବାସନ କେତେବେଳେ ପଡ଼ିଛି, ସନ୍ଧ୍ୟା ହେଲାଣି, ତୋତେ କଣ ଦେଖାଯାଉନି? କୁଆଡ଼େ ବୁଲୁଥିଲୁ କିରେ? ଏ ଟୋକା,
ମୁଁ ଦୋକାନ ପଳେଇଥିଲି।
ଦୋକାନ ଯାଇଥିଲୁ? ଦୋକାନକୁ କଣ ପାଇଁ ଯାଇଥିଲୁ ଟିକେ କହିଲୁ ମୁଁ ଶୁଣେ।
ମୋତେ ବାପା ଡାକି ନେଇଥିଲେ, କହିଲେ ଆ ମୋ ସହିତ, ତୋତେ ଚକୋଲେଟ୍ କିଣିଦେବି, ତୁ ଖାଇବୁ।
ମୋ ଛୁଆ କଣ ନିଆଁରେ ମୁତିଛନ୍ତି? ହଁ, ସେ କଣ ତା ଛୁଆ ନୁହଁ? ଆଜି ଆସୁ, ତାର ଦିନକୁ ମୋର ଦିନେ ବୁଝୁଛି ତ କଥା ଏଇନୁକା। ବାସନ କାହିଁ ମାଜି ନଥିଲୁ? ହୁଁ, କାହିଁକି ମାଜି ନଥିଲୁ? କାହିଁକି ମାଜି ନଥିଲୁ?
ଦୁର୍ଯ୍ୟୋଧନ ଉପରେ ନୂଆ ସ୍ତ୍ରୀର ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଲା। ଏକଥା ବାପାଙ୍କ ନଜରକୁ ଆସିଲା। ଖସଖୁସିର ମଣିଷଟା ଆସ୍ତେ ଆସ୍ତେ ଗୁମସୁମ ହେଇଗଲା ଦୁର୍ଯ୍ୟୋଧନ ଚିନ୍ତାରେ।
ସିଏ ମୋର ମା, ସେକେଣ୍ଡ ମା, ସେ ଭାରି ଦୁର୍ଦାନ୍ତ। ସେ ଆଉ କାହା କଥା ବୁଝିବାର ନାହିଁ। ମୋତେ ବହୁତ ମାଡ଼ ଦେଲା, ଏଭଳି ମାଡ଼ ଦେଲା ଯାହାଦ୍ୱାରା କି ମୋ ବାପା ଦେଖିଲା ଇଏ ମରିଯିବ, ମୋ ଛୁଆଟାକୁ ମାରିଦେବ ପୁରା। ନା ମୋତେ ନେଇକି ଗୋଟେ ଯାତ୍ରା ପାର୍ଟିରେ କହିଲେ ଛାଡ଼ିଦେମି, ମୁଁ ଆଉ ଆକୁ ଜଗିକି ରହିପାରିବିନି, ଆଉ କେତେ ଦିନ ପଢ଼େଇବି, କେଉଁଦିନ ଇଏ ଚାକିରି କରିବ, କ'ଣ କରିବ? ଆଉ ନେଇକି ଯାତ୍ରା ପାର୍ଟିରେ ଛାଡ଼ିଲେ। ସେତେବେଳେ ଯାତ୍ରା ପାର୍ଟି ସବୁ ଚାରିଆଡ଼େ ହେଉଥାଏ, ଲୋକଙ୍କର ଭାରି ସଉକ ରହୁଥାଏ ଯାତ୍ରା ପ୍ରତି। ସେଇ ନେଇ ମୋତେ ସେଠି ଛାଡ଼ିଦେଲେ। ମୋର ବି ଟିକେ କଳା ଥିଲା, ଛୁଆଦିନେ ଗୀତ ବୋଲେ, ଯେଉଁଠି ନାଚ ଗୀତ ହେଉଥିବ ସେଠିକି ଚାଲିଯାଏ। ସେଠି ବାପା ଦେଖିଲେ ୟାର ତ ଏଇ ଲକ୍ଷ୍ୟ ରହୁଛି, ମୁଁ ତାକୁ ଆମରି ପାଖରେ ଗୋଟେ ଯାତ୍ରା ପାର୍ଟି ହେଲା ସେ ନେଇ ଛାଡ଼ିଲେ।
ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ପଣ୍ଡା ମହୋଦୟ ଯାତ୍ରା ପାର୍ଟିରେ ଖୁବ୍ ଭଲ ଗୀତ ଗାଇଲେ, ଭଲ ନାଁ ହେଲା। ଦୁର୍ଯ୍ୟୋଧନଙ୍କର କିନ୍ତୁ ଭାରି ଇଚ୍ଛା ସେ ଯାତ୍ରାର ସବୁ କ୍ଷେତ୍ରରେ ଟିକେ ଶିଖିବେ ଏବଂ ସବୁ କ୍ଷେତ୍ରକୁ ଛୁଇଁବେ। ବାଜା ଶିଖିଲେ, ଛୋଟ ଛୋଟ ଅଭିନୟ ମଧ୍ୟ କଲେ। ଯେହେତୁ ଜମିଦାର ଘରର ପିଲା, ତାଙ୍କ ମନ ଭିତରେ ଆସିଲା ମୁଁ ବି ଗୋଟେ ଯାତ୍ରା ପାର୍ଟି କଲେ ହୁଅନ୍ତା। ବାପାଙ୍କ ପାଖରେ ସେ ପ୍ରସ୍ତାବ ପଡ଼ିଲା।
ମୁଁ ତାଙ୍କୁ ଯାତ୍ରା ପାର୍ଟି କରିବା ପାଇଁ ପ୍ରେରଣା ବା ଉତ୍ସାହ ଦେଲି, ସେ ମୋତେ ବିଲବାଡ଼ି ବିକ୍ରି କରିକି ଟଙ୍କା ଦେଲେ।
ମା କିନ୍ତୁ ଏକଥା ସହିଲେନି। ସେଇ ଦିନଠାରୁ ଆରମ୍ଭ ହେଲା ବାପ ମାଙ୍କ ଭିତରେ ଝଗଡ଼ା, ଯୁଦ୍ଧ।
ଆରେ ଶୋଇଛ କଣ? ଉଠିଲ, କଥା ଅଛି। ଆରେ ଉଠୁନ।
କ'ଣ ହେଲା?
ଜମି କାହିଁ ବିକୁଛ?
ଜମି କ'ଣ କେହି ଖୁସିରେ ବିକେ? ଆରେ ଦୁଃଖ ପଡ଼ିଲେ ବାଇଆ ହେଇକି ମଣିଷ ଜମି ବିକ୍ରି କରେ। ମୁଁ ତ ସେମିତି କରୁନି। ଗୋଟେ ନିହାତି ଦରକାର ପଡ଼ିଲା ମୁଁ ଜମି ବିକ୍ରି କରୁଛି।
ତମ ଛୁଆ ପାଇଁ ତମେ ଜମି ବିକିବ, କଣ ନା ଯାତ୍ରା ପାର୍ଟି କରିବ। ଆଉ ମୋ ଛୁଆ, ମୋ ଛୁଆ କଣ ତା ଟେଣ୍ଟ ଜଗିବେ ନା ଭିକ ମାଗିବେ?
ଆରେ ଦୁର୍ଯ୍ୟୋଧନ ଉପରେ ମୋର ଭରସା ଅଛି। ସିଏ ତା ନିଜ ଗୋଡ଼ରେ ଛିଡ଼ା ହେଇ ସାରିବା ପରେ ସେ ପିଲାମାନଙ୍କୁ କେବେ ବି ଅବହେଳା କରିବନି।
ସେସବୁ କଥା ମୁଁ କିଛି ବୁଝେନି। ସେ କଣ ସାଆନ୍ତାଣୀ ଛୁଆ? ମୁଁ ଏ ଘରକୁ ପଇଲି ହେଇକି ଆସିଛି? ଦେଖ, ଭଲରେ ଭଲରେ କହିଦଉଛି, ଯେତକ ସମ୍ପତ୍ତି ଅଛି ସବୁ ତିନି ଭାଗ କରିଦିଅ। ଆଗକୁ କିଛି ନେଟମା ରଖନି, କହିଦଉଛି।
ଦିନରେ ତ ଛୁଆଟାକୁ ଦେଖିଲନି, ଭଲ କାମଟାରେ କାହିଁ ବାଡ଼ି ପକଉଛ କହିଲ? ଏଇ ଅନ୍ତତଃ ପକ୍ଷେ ମୁଁ ବଞ୍ଚିଥିବା ଭିତରେ ତା ମୁହଁରେ ଟିକେ ଖୁସି ଦେଖେ।
ହଉ କର, ତମ ମନକୁ ଯାହା ଆସୁଛି ତମେ ସେଇଆ କର। କେତେ ଦିନ ତା ବୁଦ୍ଧିରେ ଡେଇଁବ ମୁଁ ଦେଖିବିନି? ତମକୁ ଧରମ ସହିବନି, କହିଦଉଛି। ମୋ ଛୁଆମାନଙ୍କୁ ମଝି ନଈରେ ଭସେଇ ଦଉଛ, ତାଙ୍କ ନିଶ୍ୱାସରେ ଜଳି ପୋଡ଼ି ପାଉଁଶ ହେଇଯିବ।
ବାପାଙ୍କ ଜମି ବିକା ପଇସାରେ ଯାତ୍ରା ପାର୍ଟି ତିଆରି ହେଲା।
ପାର୍ଟି ନାଁ ଦେଲି ସୁନାମୁଖୀ ଅପେରା। ଆମରି ଗାଁରେ ସେ ପାର୍ଟିରେ ସବୁ ପାର୍ଟିରେ ଆଣିକି ରଖିଲି। ସେସବୁ ପୁରୁଣା ପୁରୁଣା ଲୋକ, ସେ ମୋତେ ଉତ୍ତ୍ୟକ୍ତ କରି କହିଥିଲେ ଯେ ଶିଖେଇଥିଲେ, ଏଇ ଦୁର୍ଜା ଗୋଟେ ଯାତ୍ରା ପାର୍ଟି କର, ତୁ ଭଲ ନାଟକ ଲେଖୁଛୁ, ଆମେ ସେ ପାଠ କରିବୁ।
ବେଶ 6 ମାସ ବେଶ ଭଲରେ ଚାଲିଲା ଯାତ୍ରା ପାର୍ଟି। ତାପରେ କଳାକାରମାନେ କାହା ପ୍ରରୋଚନାରେ ପଡ଼ିଲେ କେଜାଣି, ଜଣେ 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 ଯାତ୍ରା ପାର୍ଟିରୁ ଛାଡ଼ିକି ଚାଲିଗଲେ। ଭାଙ୍ଗିଗଲା ଯାତ୍ରା ପାର୍ଟି। ଭାରି ଦୁଃଖ ଦୟନରେ ପଡ଼ିଲେ ଦୁର୍ଯ୍ୟୋଧନ ବାବୁ। ବାପା ବି ମନସ୍ତାପ କଲେ, କ'ଣ କରିବେ ବିଚରା, ସବୁ ତ ହେଉଛି, ପୁଣି ତ ହେଉନାହିଁ। ଯାହା ବି ହଉ ଦୁର୍ଯ୍ୟୋଧନକୁ ସେ ବାହା କରେଇଦେଲେ। ଏଇ ଦୁର୍ଯ୍ୟୋଧନଙ୍କର ବାହାଘର କଥା ବାଡ଼ି ପକାଇଲେ ମା, ନା ଆମେ ଆଉ ରହିବୁନି ଏଠି। ତାଙ୍କ ପୁଅ ଝିଅଙ୍କୁ ଧରି ସିଏ ଘରୁ ଅଲଗା ହେଇଗଲେ। ବାପା ଭାରି ମନସ୍ତାପରେ ଥାଆନ୍ତି। ଦୁର୍ଯ୍ୟୋଧନ ବାବୁ ସ୍ତ୍ରୀଙ୍କ ପାଖରେ ବାପାଙ୍କର ମନସ୍ତାପ କଥା ଡାକି କହିଲେ।
ମଣିଷ ଜୀବନଟା ଏତେ କଷ୍ଟ, ଯୋଉ ଡାଳକୁ ଧରୁଛି ସେ ଡାଳ ଭାଙ୍ଗି ଯାଉଛି। କୋଉଠି ଟିକେ ସାହାରା ମିଳୁନି ଶାନ୍ତିରେ ନିଶ୍ୱାସ ମାରିବାକୁ।
ତମେ ପରା କଳାକାର, ଆଉ ତମେ ଭାଙ୍ଗି ପଡ଼ୁଛ? ତମେ ପରା ଦୁଃଖରେ ସୁଖରେ ସବୁ ସମୟରେ ନିଜେ ଅଭିନୟ କରି ଲୋକମାନଙ୍କୁ ହସାଅ କନ୍ଦାଅ। ତମେ ଯଦି ଭାଙ୍ଗି ପଡ଼ିବ କେମିତି ଚଳିବ କହିଲ? ଛାଡ଼, ତମେ ସବୁ ଦୁଃଖ ଭୁଲିଯାଅ। ଯାହା ଆମ ଭାଗ୍ୟରେ ଥିଲା ତାହା ହେଇଗଲା। ଏବେ ତମର ସୁଖ କହିଲେ ମୁଁ, ଆଉ ଦୁଃଖ ବି କହିଲେ ମୁଁ।
ମୋ ବାପାଙ୍କ ଅବସ୍ଥା ତ ତମେ ଜାଣିଥିବ। ମୋ ପାଇଁ ବାପା ସବୁକିଛି ବିକ୍ରି କରିଦେଲେ, ହେଲେ ମୋ ଭାଗ୍ୟରେ ସୁଖ ନଥିଲା। ଆଉ ସୁଖ ବୋଲି ଯାହାକୁ ଆଣି ମୋ ହାତରେ ଛନ୍ଦିଦେଲେ, ସେ ଆସି ଘରେ ପାଦ ଦଉ ଦଉ ବୋଉ ଅଲଗା ହେଇଗଲା।
ନା ନା, ସେଇଟା ତମ ପାଇଁ ନୁହଁ। ମୁଁ ତ ହତଭାଗିନୀଟାଏ। ଶାଶୁଘରେ ପାଦ ଦେଲି କି ନାହିଁ, ମା ଆମଠୁ ଦୂରେଇ ଗଲେ। ତମେ ଛାଡ଼ ନା ସେ କଥା। ତମେ କୁହ, ଆମ ସଂସାରଟା ଏବେ ଚାଲିବ କେମିତି?
ଆଉ କ'ଣ ଅଛି ମୋର? ପର ଘରେ ମୂଲ ଲାଗିବା ଛଡ଼ା ଆଉ ମୁଁ କ'ଣ କରିପାରିବି?
ନା ନା, ତମେ ସେମିତି କୁହନି। କଳାକାରର ତ ପୁଣି ଗୋଟେ ସମ୍ମାନ ଅଛି। ତା ଛଡ଼ା ତମ ଜେଜେ ଥିଲେ ଜଣେ ଜମିଦାର। ତମେ ବିଲରେ ମୂଲିଆ ପକାଅ, ଆଉ ତମେ ପୁଣି ଯାଇ ପରଦୁଆରେ ମୂଲ ଲାଗିବ? ନା ନା, ତମେ ଗୋଟେ କାମ କର, ତମେ ଯାତ୍ରା ପାର୍ଟିକୁ ଯାଅ। ବରଂ ତମେ ଯାହା ପଇସା ପଠେଇବ ସେଥିରେ ମୁଁ ଚଳେଇ ନେବି।
ହଁ, ଏଯାଏ ତମେ ଠିକ୍ କହୁଛ। ସେଇଥିପାଇଁ ବୋଧେ ବାପା ଶୀଘ୍ର ତମ ସହିତ ବାହାଘର କରିଦେଲେ, କାହିଁକି ନା ସ୍ତ୍ରୀ ସବୁବେଳେ ପୁରୁଷ ପାଇଁ ପରାମର୍ଶଦାତା। ମୁଁ ଅଭାଗା ନୁହଁ, ମୁଁ ଭାଗ୍ୟବାନ।
ସତରେ?
ହଁ, ତାର ଚକ୍ଷୁଷ ପ୍ରମାଣ ପରା ତମେ।
ପରେ ମୁଁ ପୁଣି ସେଇ ଯାତ୍ରା ପାର୍ଟି ଚାକିରିକି ଚାଲିଗଲି। ଗୋଟେ ଲେଖିଥିଲି, ଫାଷ୍ଟ ଲେଖିଥିଲି ଧର୍ମ ମନ୍ଦିର, ତାପରେ ଲେଖିଲି ଗରିବ ହେଲେ ମଣିଷ, ତାପରେ ହେଉଛି ଭିନେ ଘର, ତାପରେ କିଏ କାହାର, ବାଣା ପରାଜୟ, ଏମିତି କେତେ ଖଣ୍ଡ ନାଟକ ମୁଁ ନିଜେ ଲେଖିକି ସେଇଠି ଅଭିନୟ କରେଇଲି। ଭଲ ଚାଲିଲା ନାଟକ।
ସ୍ତ୍ରୀ ସେଦିନ ଭଲ କଥାଟିଏ କହିଲେ, ତମେ ଜଣେ ଭଲ କଳାକାର, ବସିଛ କାହିଁକି, ଯାତ୍ରା ପାର୍ଟି ଯାଅ। ସେୟା ହେଲା। ଦୁର୍ଯ୍ୟୋଧନ ବଡ଼ ବଡ଼ ଯାତ୍ରା ପାର୍ଟିକୁ ଗଲେ, ବେଶ ଭଲ ପଇସା କମେଇଲେ, ପଇସା ଘରକୁ ପଠେଇ ଦିଅନ୍ତି, ଘରେ ଶ୍ୱଶୁର ବୋହୂ ଭଲରେ ଚଳନ୍ତି। ୟା ଭିତରେ ଦୁର୍ଯ୍ୟୋଧନଙ୍କର ଝିଅଟିଏ ତାକୁ ପିଇସି ନିଜର ଝିଅ କରି ନେଇଗଲେ। ତାପରେ ଝିଅଟିଏ, ଦୁଇଟି ପୁଅ। ହଠାତ୍ ଦିନେ ଶୁଣିଲେ ଯେ ତାଙ୍କ ପୁଅଟିର ଦେହ ଭଲ ନାହିଁ। କ'ଣ କରିବେ? ମାଲିକଙ୍କୁ କହିଲେ। ମାଲିକ ବ୍ୟସ୍ତ ହେଇ କହିଲେ, ବ୍ୟସ୍ତ ହୁଅନି, ଆସ ମୋଟରସାଇକେଲରେ ବସ ଯିବା।
କଲେ, ବହୁ ଚେଷ୍ଟା କରି ବି କିଛି ଫଳପ୍ରଦ ହେଲା ନାହିଁ। ପୁଅଟି ସବୁଦିନ ପାଇଁ ଆଖି ବୁଜିଲା। ବାଟରେ ଆସୁ ଆସୁ ପୁଅଟିକୁ ସତ୍କାର କରି ଘରକୁ ଫେରିଲେ। ସ୍ତ୍ରୀ ମୁହଁକୁ ଆଉ ଚାହିଁ ପାରୁନଥାନ୍ତି। ଯିବାକୁ ତ ପଡ଼ିବ, ରାତିରେ ପୁଣି ଯାତ୍ରା ଅଛି।
ଦୁର୍ଯ୍ୟୋଧନ ବାବୁ, ଆଉ ମନ ଦୁଃଖ କରନି। ପୁଅଟିଏ ଭାଗ୍ୟରେ ଆସିଥିଲା, ଚାଲିଗଲା। ଏମିତି ଅଧୈର୍ଯ୍ୟ ହେଲେ କ'ଣ ହେଇଯିବ? ଶୁଣ, ଆଉ ଡେରି କରନି। ଆମେ ତ ଡେରି କରିବା, ସେଣେ ପାଟି ବନ୍ଦ ହେଇଯିବ। ମୋଟେ ଡେରି କରନି। ନିଅ ନିଅ, ଘରେ ଦେଇଦିଅ। ଆରେ ନିଅ ନିଅ, ଘରେ ଦେଇଦିଅ, ନିଅ।
ନିଅ, ବାବୁ ଦେଲେ, ରଖ। ମୁଁ ଯାତ୍ରା ପାଇଁ ଟିକେ ବାହାରିଲି, ରଖ। ଆରେ ରଖ, କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର, ରଖ।
ଆଜି ରାତିଟା ମୋ ପାଖରେ ରହିଗଲେ ହୁଅନ୍ତାନି? ମୋ ପୁଅ ମରିଛି। ଆରେ ତମ ବାବୁ କଣ ମା ମନର ଦୁଃଖ ବୁଝିପାରୁନାହାନ୍ତି? କଣ ଯାତ୍ରା କରୁଛ ବୋଲି ତମ ପାଖରେ ମଣିଷର ହୃଦୟ ନାହିଁ?
ସବୁଦିନ ରାତିରେ ଦୁଃଖ ସିନେ ଦୁଃଖ ଗୀତ ଗାଇକି ଦେହଟା ଦେହ ସୁଆ ହେଇଗଲାଣି। ଏସବୁ କିଛି ଦୁଃଖ ଲାଗୁନି, କିଛି ଦୁଃଖ ଲାଗୁନି। ଇଚ୍ଛା ଥିଲା ଆଜି ରାତିଟା ତୁମ ପାଖରେ ରହିଥାନ୍ତି। ହେଲେ ଦେଖୁନ, ମାଲିକ ବସିଛି, ଗଲେ ରାତିରେ ନାଟକ ଅଛି, ନଗଲେ ପାଟି ବନ୍ଦ ହେଇଛି। କୋଉ କଥାକୁ ମୁଁ ସମ୍ଭାଳିବି? ତୁ ପରା କହିଥିଲୁ କଳାକାର ହୁଅ, ବାହା ବାହା ମିଳିବ, ସମ୍ମାନ ପାଇବ, ସମ୍ମାନ ପାଇବ।
ହଉ, ତମେ ଯା, ମୁଁ ନିଜକୁ ବୁଝେଇଦେବି, ତମେ ଯା।
ସ୍ତ୍ରୀଟା ବସି କାନ୍ଦୁଥିବ, ଛୁଆଟା ଚାଲିଗଲା, ମୁଁ ଆଜି ଏଇଠି ବିରଳା ଯାତ୍ରା ଧରିଲି, ଆଉ ଆସିବିନି, ଆଉ ଯାତ୍ରା ବାଟ ରହିବିନି, ଏମିତି ଭାବନା ଆସିବ। ତାପରେ ଚାଲିଲା କାମ ଯାହା ହଉ। ଏଇ କିନ୍ତୁ ଏ ପରିସ୍ଥିତି ଗୁଡ଼ାକ ବହୁତ ଆସିଛି ମୋ ଜୀବନରେ, ଆସିଛି ଗୋଟାକ ପରେ ଗୋଟେ।
ପ୍ରତ୍ୟେକ କଳାକାର ଜଣେ ସ୍ୱାଭିମାନୀ ମଣିଷ। ତା ସ୍ୱାଭିମାନକୁ ନେଇ ସେ ବଞ୍ଚେ। କେତେ ଯେ ଦୁଃଖ ତା ଭିତରେ ଅଛି, କେତେ ଯେ ଯନ୍ତ୍ରଣା ଭିତରେ ସେ ବାଟ ଚାଲେ, ସେ କଥା କେବଳ ସିଏ ହିଁ ଜାଣେ।
ମୁଁ କଳା ଜଗତରେ ବହୁତ ଦୁଃଖ ପାଇଛି, ବହୁତ କଷ୍ଟ ପାଇଛି, ଆଉ ଘର ପାରିବାରିକ ଭିତରେ ବି ମଧ୍ୟ ବହୁତ ଯନ୍ତ୍ରଣା ପାଇଛି। ତେଣୁ ଶାନ୍ତି ମୁଁ ପାଇନି, ଏପର୍ଯ୍ୟନ୍ତ ବି ପାଉନି। ଆଉ ଆସିବ କ'ଣ, ଆଉ ଦୁଃଖ ଦୁଃଖ ଦୁଃଖ। ଆଉ ଏବେ ଟିକେ ସେଇ ପୁଅଟା ବାହାରେ ରହିଲାଣି, ସେ କେତେବେଳେ 2 ପଇସା ଦେଉଛି, ଏମିତି ହେଇକି ଚାଲିଛି। ଆଉ
ହେ ହରି ନର ସୁନ୍ଦର ନଟନାଗର, ହେ ହରି
ୟା ଭିତରେ ଦୁର୍ଯ୍ୟୋଧନ ବାବୁ ଯାତ୍ରାପାଟି ଛାଡ଼ିଲେଣି, ଗୀତଟିକୁ କିନ୍ତୁ ଛାଡ଼ି ନାହାନ୍ତି। ସଙ୍ଗୀତ ତାଙ୍କ ଜୀବନ। ହାରମୋନି ଧରି ସ୍ତ୍ରୀକୁ ପାଖରେ ବସି ଗୀତ ଗାଇଦେଲେ ସେ ଭାବନ୍ତି ତାଙ୍କ ଜୀବନର ସବୁତକ ସୁଖ ମିଳିଗଲା। ଏଇଭଳି ସୁଖ ତାଙ୍କ ଜୀବନରେ ଲାଗି ରହିଥାଉ। ଏ ଅବସ୍ଥାରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କୁ ଭଲରେ ରଖନ୍ତୁ, ଶରୀର ସୁସ୍ଥ ରହୁ, ଯେତିକି ଦିନ ବଞ୍ଚିବେ ସିଏ ଶାନ୍ତିରେ ରୁହନ୍ତୁ। ଏତିକି କେବଳ ଆଶା କରି ଫେରିଯାଉଛି। ଆପଣମାନଙ୍କ ପାଖରେ ନିବେଦନ କରୁଛି, ଯଦି ଏମିତି କିଛି କଥା ଥାଏ ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା